ସ୍ୱାଭିମାନୀଙ୍କ ସ୍ୱର। ଆମେ କହୁଛୁ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର କଥା। ଯେଉଁ ଅଞ୍ଚଳ ଦିନେ ଉପାନ୍ତ ଥିଲା, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ତାକୁ ସ୍ୱାଭିମାନ ଅଞ୍ଚଳର ନାଁ ଦିଆଯାଇଛି। କିନ୍ତୁ ଆଜି ଏଠାରେ ମଧ୍ୟ ଅନେକ ସମସ୍ୟା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ଏବଂ ଏଭଳି କିଛି ଦାବି ନେଇ ସ୍ୱାଭିମାନ ଅଞ୍ଚଳରୁ ଶହ ଶହ ଲୋକେ ଏଭଳି ବୋଟ୍ ଯୋଗେ ଆଜି ମାଲକାନଗିରି ସଦର ମହକୁମାକୁ ପହଞ୍ଚିଥିଲେ। ଏମିତିକି କାଲିମେଳାରେ ମଧ୍ୟ ସେମାନେ ପହଞ୍ଚିଥିଲେ ଏବଂ ନିଜର ଦାବି ରଖିଛନ୍ତି। ସେଇ ପୁରା ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କେମିତି ସ୍ୱାଭିମାନ ଅଞ୍ଚଳର ଲୋକେ ନିଜର ସ୍ୱର ଉଠାଇଛନ୍ତି ନିଜର ହକ୍ ପାଇଁ, ନିଜର ସ୍ୱାଭିମାନ ପାଇଁ। ଏ ପୁରା ଚିତ୍ର ଆଜି ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ ନିଜର ଭିଟା ମାଟିର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ୱାଭିମାନ ଅଞ୍ଚଳର 5ଟି ପଞ୍ଚାୟତ, ବିଶେଷ ଭାବରେ ଯନ୍ତ୍ରୀ, ପଣସପୁଟ, ଯୋଡ଼ା ଆମ୍ବ, ଅଣ୍ଡରାପାଲି ଓ ଗାଜଲ ମାମୁଡ଼ିକୁ ପହଞ୍ଚି ପାରୁନାହିଁ ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ମଧ୍ୟ ଏଠାରେ ଅପହଞ୍ଚ। ସ୍ୱାଭିମାନ ଅଞ୍ଚଳବାସୀ ବାରମ୍ବାର ମିଳିକରି ଦାବି ଜଣାଇଥିଲେ ମଧ୍ୟ ପୂର୍ବରୁ ବିଶେଷ କିଛି ସୁଫଳ ମିଳିନଥିଲା। ଏଣୁ ଆଜି ଯେଉଁ ଚିତ୍ର ସେଥିରେ ସାମ୍ନାକୁ ଆସିଛି, 5ଟି ପଞ୍ଚାୟତର ଶହ ଶହ ଲୋକେ ଏକଜୁଟ ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି ନିଜ ଢଙ୍ଗରେ। ଚିତ୍ରକୋଣ୍ଡାରେ ରାତ୍ରିଯାପନ ପରେ ସକାଳୁ ସକାଳୁ ସେମାନେ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଓ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବେ ବୋଲି ମଧ୍ୟ ସ୍ୱାଭିମାନ ଅଞ୍ଚଳର ବାସୀ କହିଥିଲେ। ତେବେ ଏହାରି ଭିତରେ ସ୍ଥାନୀୟ ପ୍ରଶାସନର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରଶାସନ ତାଙ୍କ ପାଖରୁ 10 ଦିନ ସମୟ ବା 10 ଦିନର ମହଲତ ମାଗିଛନ୍ତି ଏବଂ ଆଗାମୀ 10 ଦିନ ମଧ୍ୟରେ ସ୍ୱାଭିମାନ ଅଞ୍ଚଳର ଏହି 5ଟି ପଞ୍ଚାୟତ, ବିଶେଷ ଭାବରେ ଯନ୍ତ୍ରୀ, ପଣସପୁଟ, ଅଣ୍ଡରାପାଲ୍ଲୀ, ଯୋଡ଼ା ଆମ୍ବ ଓ ଗାଜଲ ମାମୁଡ଼ି, ଏହି 5 ପଞ୍ଚାୟତର କେମିତି ଶହ ଶହ ଲୋକେ ନିଜର ଦାବି ଉଠାଇବା ପାଇଁ, ସ୍ୱାଭିମାନ ଅଞ୍ଚଳର ସ୍ୱରକୁ ଶାଣିତ କରିବା ପାଇଁ ଆଜି ସଦର ମହକୁମା ଅଭିମୁଖେ ବାହାରିଥିଲେ, ତାର ଚିତ୍ର ଆସିଛି। ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ସ୍କୁଲ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ବୟସ୍କ, ସମସ୍ତେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହିଥିଲା? ସ୍ୱାଭିମାନ ଅଞ୍ଚଳ ବିକାଶ ଆଡ଼କୁ ଯାଉଛି, କିନ୍ତୁ 5ଟି ପଞ୍ଚାୟତ ବର୍ତ୍ତମାନ ମଧ୍ୟ ଅପହଞ୍ଚ। ସେଠାରେ ସେମାନେ ଯେଉଁ ଦାବି ରଖିଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ କ'ଣ ରହୁଛି ସେମାନଙ୍କର ଦାବି।
2 ବର୍ଷ ହେଲା ଆମ ହାଇସ୍କୁଲରେ ହାଇସ୍କୁଲ ଟିଚର ନାହାନ୍ତି। ଆମେ କେମିତି ପାଠ ପଢ଼ିବୁ? ସେଇଥିପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ଆମକୁ। ଯଦି ହାଇସ୍କୁଲ ଟିଚର ନଥିବେ, ତାହେଲେ ଆମେ କେମିତି ପାଠ ପଢ଼ି ଭଲ ମଣିଷ ହେବୁ?
ଏବେ ବର୍ତ୍ତମାନ ଆମେ SDO ସାର୍କୁ ଦାବିଟା ଆମେ ଦେଲୁ। ଦେବାରୁ ସେ କହିଲା, ଯେତେ ସମ୍ଭାବନା ପାର ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି, 10 ଦିନ ଭିତରେ ମୋତେ ସହିତ ସାକ୍ଷାତ କରନ୍ତୁ କହିଲେ।
ଏସବୁ ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱୀକାର କରିଛି ଯେ ସ୍ୱାଭିମାନ ଅଞ୍ଚଳର ଏ ବାସିନ୍ଦାମାନେ ଯେଉଁ ସ୍ୱର ଉଠାଇବା ପାଇଁ ଆଜି ସଦର ମହକୁମା ଅଭିମୁଖେ ଆସିଥିଲେ, ସେମାନଙ୍କର ଯୁକ୍ତି, ସେମାନଙ୍କର ଆବଶ୍ୟକତା ଏବଂ ଦାବିରେ ଯଥାର୍ଥତା ରହିଛି ଏବଂ ଜିଲ୍ଲା ପ୍ରଶାସନ 10 ଦିନର ମହଲତ ମାଗିଛି।
ଏବଂ ସେପଟେ ଅବହେଳା ଅଛି, ଏମିତି ଗୁଡ଼ାଏ ତାଙ୍କର ଜେନ୍ୟୁନ୍ ଥିଲା ଡିମାଣ୍ଡ, ତାକୁ ଆମେ ଦେଖିଲୁ ଏବଂ ତାଙ୍କୁ କହିଦେଇଛୁ, ଯେହେତୁ ଡିମାଣ୍ଡ ଗୁଡ଼ାକ ଜେନ୍ୟୁନ୍, ତାକୁ ଆମେ ପରବର୍ତ୍ତୀ ସମୟରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ଜିଲ୍ଲା ପ୍ରଶାସନ ତରଫରୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୁ ଖିଲ। ବିଜୁ, ବର୍ତ୍ତମାନ ସମୟରେ ପ୍ରଶାସନ 10 ଦିନର ସମୟ ମାଗିଛି, ତେବେ ସ୍ୱାଭିମାନ ଅଞ୍ଚଳର ବାସୀଙ୍କ ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ ଅଭିନବ, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବାହ୍ୟ ଜଗତକୁ 3ଟି ପଞ୍ଚାୟତ ଯୋଡ଼ି ହେଇଛି। ଏବେ ବି 7ଟି ପଞ୍ଚାୟତ ଅପହଞ୍ଚ ହୋଇ ରହିଛି। ସେଇ ଅଞ୍ଚଳର ମୁଖ୍ୟ ସମସ୍ୟା ଅଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ମୁଖ୍ୟ ସମସ୍ୟା। ସେଇ ସମସ୍ୟାକୁ ନେଇ ବିଚ୍ଛିନ୍ନାଞ୍ଚଳରୁ ପ୍ରାୟ 1300ରୁ 1500 ଲୋକ ଚିତ୍ରକୋଣ୍ଡା ଆସି ବିକ୍ଷୋଭ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ଚିତ୍ରକୋଣ୍ଡାରେ ଆସି ପହଞ୍ଚିଥିଲା। ଉପଜିଲ୍ଲାପାଳ ଚିତ୍ରକୋଣ୍ଡାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କଲା ପରେ ବିକ୍ଷୋଭ ବର୍ତ୍ତମାନ ହଟିଛି ଏବଂ ସେମାନେ ନିଜ ନିଜ ଗାଁକୁ ଫେରିଛନ୍ତି। ଅଭିନବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୁ ଖିଲ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଜୁ ଖିଲ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେ ଆଜି ସ୍ୱାଭିମାନ ଅଞ୍ଚଳର 5ଟି ପଞ୍ଚାୟତ ବର୍ତ୍ତମାନ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେମାନେ ଆଜି ଆସି ପହଞ୍ଚିଥିଲେ ସଦର ମହକୁମାରେ। ପ୍ରଶାସନ ତାଙ୍କୁ 10 ଦିନର ମହଲତ ମାଗିଛି। ଆଶା କରିବା ଯେ ସ୍ୱାଭିମାନ ଅଞ୍ଚଳ ଯେତେବେଳେ ପ୍ରାୟତଃ ଯୋଡ଼ି ହେବାର ପ୍ରକ୍ରିୟା ଭିତରେ ରହିଛି, ଗୁରୁପ୍ରିୟା ସେତୁ ପରେ ନୂଆ ଆଶା ସଞ୍ଚାର ହୋଇଛି, 3ଟି ପଞ୍ଚାୟତ ଯୋଡ଼ି ହୋଇସାରିଛି, ଏଭଳି ସ୍ଥିତିରେ ଅନ୍ୟ 5ଟି ପଞ୍ଚାୟତ ପାଇଁ ମଧ୍ୟ ନୂଆ ସୁଯୋଗ ଆଗକୁ ତିଆରି ହେଉ ଏବଂ ସ୍ୱାଭିମାନ ଅଞ୍ଚଳର ଯେଉଁ ସ୍ୱର ଉଠିଛି, ଯେଉଁ ସମସ୍ୟାର ବାର୍ତ୍ତା ଆସୁଛି, ତାର ସମାଧାନର ବାଟ ମଧ୍ୟ ସଦର ମହକୁମାରୁ ଆଗକୁ ବଢ଼ୁ।
ସ୍କୁଲ ହଷ୍ଟେଲଟା ଛାଡ଼ି ପାରିବାନି, 5 ବର୍ଷ ଯାକ ଗାଁରେ ପଢ଼ିବେ।